ଲଜ୍ଜା। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ଗାଁରେ ଏଭଳି ଅଘଟଣ ଅଭିଯୋଗ ହୋଇଛି। ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମକାରୀଙ୍କ ଅତ୍ୟାଚାରରେ ନାବାଳିକାର ଶରୀରରେ କିଛି କ୍ଷତ ବି ସୃଷ୍ଟି ହୋଇଛି। ତେବେ ବେଶୀ ଚିନ୍ତାଜନକ ହେଲା, ଅଭିଯୁକ୍ତ ଜଣକ ନାବାଳିକାର ସମ୍ପର୍କୀୟ ଦାଦା। ଏବେ ଅଭିଯୁକ୍ତ ଫେରାର ହୋଇଯାଇଛି। ଝିଅ ପରିବାର ଲୋକଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ପୁଣି ଲଜ୍ଜା, ଏଥର ଅଘଟଣ ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ଗାଁରେ। ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଦୁଷ୍କର୍ମକାରୀର ଅତ୍ୟାଚାରରେ ନାବାଳିକାର ଶରୀରରେ କ୍ଷତ ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ସବୁଠୁ ବେଶୀ ଚିନ୍ତାଜନକ ଘଟଣା ହେଲା, ଅଭିଯୁକ୍ତ ଜଣକ ନାବାଳିକାର ସମ୍ପର୍କୀୟ ଦାଦା। ଏବେ ଅଭିଯୁକ୍ତ ଫେରାର ରହିଛି। ଝିଅର ପରିବାର ଲୋକଙ୍କର ଅଭିଯୋଗ ଭିତ୍ତିରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।